ଗାଇଜ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଇ ଯେଉଁ ଘର, ଏଇଟା ଆମରି ଘର। ଇଏ ମଧ୍ୟ ଆମ ଘର, ଆଜବେଷ୍ଟ ପକା ଘର। ଆଉ ଏଇଟା ଆମର ଚାଳ ଘର। ଦେଖନ୍ତୁ, ଆମ ଘର ଭିତର ସାହିଟା ମଧ୍ୟ ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଏଇଟା ଇଏ ଆମ ଗାଁ। ଆଉ ଇଏ ଯିଏ ଠିଆ ହେଇଛନ୍ତି, ଇଏ ମୋ ସ୍ତ୍ରୀ ମୁକ୍ତା। ଆମେ ତ ଅଭାବରେ ଥିଲେ ମଧ୍ୟ ଅଭାବଟା ଆମକୁ ଜଣାପଡ଼େନି, କାରଣ ଆମେ ସବୁଦିନ ଖୁସିରେ ରହୁ। ମୁକ୍ତା ତାଙ୍କର କେବେ କିଛି ମାଗନ୍ତି ନାହିଁ, ଯେତେ ଯାହା ହେଲେ ସେ ମ୍ୟାନେଜ୍ କରିଦିଅନ୍ତି। ଆମେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରୁ, ଖୁସିରେ ମଧ୍ୟ ଆମେ ଅଛୁ। କେବେ ଆମେ ଅଭାବଟା ଆମକୁ ଜଣାପଡ଼େନି, ଯେହେତୁ କାରଣ ମୋ ସ୍ତ୍ରୀ ମୋତେ ଏତେ କିଛି ପ୍ରେସର୍ କରନ୍ତି ନାହିଁ, ଯାହାଫଳରେ ମୁଁ ତାଙ୍କୁ କେବେ କିଛି ନଦେଲେ ବି ଆମେ ବହୁତ ଖୁସିରେ ଅଛୁ। ଦେଖନ୍ତୁ, ମୁକ୍ତା ମନରେ କିଛି ବି ଦୁଃଖ ନାହିଁ, କାରଣ ଆମର ଲଭ୍ ମ୍ୟାରେଜ୍ ହେଲେ ବି ଆମେ ଭଲରେ ଅଛୁ। ଧନ୍ୟବାଦ।